କରୋନାରେ ପ୍ରାଣ ହରାଇଲେ ସାମ୍ବାଦିକ। ଓଡ଼ିଶାରେ ପ୍ରଥମ ଥର ପାଇଁ ସାମ୍ବାଦିକଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ଏଥିପାଇଁ ଆଜି ଏହି ସାମ୍ବାଦିକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ସାମ୍ବାଦିକ। ଆଜି ଭୁବନେଶ୍ୱରଠାରେ ମିଳିତ ସାମ୍ବାଦିକ ମଞ୍ଚ ପକ୍ଷରୁ ଦୁଇ ସାମ୍ବାଦିକଙ୍କ ଅକାଳ ବିୟୋଗ ଉଦ୍ଦେଶ୍ୟରେ ଉଭୟଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ତେବେ ମହାମାରୀ କରୋନାରେ ହିଞ୍ଜିଳି ସମାଜ ଖବରକାଗଜର ଯୁବ ପ୍ରତିନିଧି ପ୍ରିୟଦର୍ଶୀ ପଟ୍ଟନାୟକ ଏବଂ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିର ସାମ୍ବାଦିକ ସିଏସ୍ ରତ୍ନଙ୍କ ଅକାଳ ମୃତ୍ୟୁ ଘଟିଛି, ଯାହା ବହୁତ ଦୁଃଖଦ ଘଟଣା। ଦୁଇ ସାମ୍ବାଦିକ ଭାଇଙ୍କୁ ମିଳିତ ସାମ୍ବାଦିକ ମହାମଞ୍ଚ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ମହାମଞ୍ଚ 50 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଉ ବୋଲି ଦାବି କରିଛନ୍ତି। ଏଥିସହିତ ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ଦିଆଯାଉ ବୋଲି ମଞ୍ଚ ପକ୍ଷରୁ ଦାବି କରାଯାଇଛି। ଶ୍ରଦ୍ଧାଞ୍ଜଳି ସଭାରେ ମଞ୍ଚ ସଭାପତି ବିଭୂତିଭୂଷଣ କରଙ୍କ ସମେତ ବୈଷ୍ଣବ ଚରଣ ଜେନା, ରମେଶ ଚନ୍ଦ୍ର ମହାନ୍ତି, ଅବିନାଶ ମିଶ୍ର, ବିଘ୍ନେଶ୍ୱର ସାହୁ, ନୃସିଂହ ଚରଣ ଦାସ, ସଞ୍ଜୟ ଦାସ ଏବଂ ଓୟୁଡବ୍ଲ୍ୟୁଜେଡ୍ର ସଭାପତି ଭାଗବତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ମିଳିତ ସାମ୍ବାଦିକ ସଂଘ ମହାମଞ୍ଚ ପକ୍ଷରୁ ଆଜି ଏକ ଶୋକସଭାର ଆୟୋଜିତ କରାଯାଇଛି। ଆମେମାନେ ସମସ୍ତେ ଜାଣିଛନ୍ତି ଯେ ଆମ ଗହଣରେ ଦୁଇ ଜଣ, ଜଣେ ବରିଷ୍ଠ ସାମ୍ବାଦିକ ଗଜପତି ଜିଲ୍ଲାର ସିଏଚ୍ ରତ୍ନମ ଏବଂ ଜଣେ ଯୁବ ସାମ୍ବାଦିକ, ସମାଜର ଯିଏ କାର୍ଯ୍ୟ କରୁଥିଲେ ଆମ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ସେ ପ୍ରିୟଦର୍ଶୀ ପଟ୍ଟନାୟକ, ଦୁଇ ଜଣ ଦେହାନ୍ତ ଘଟିଛି କୋଭିଡ଼-19 ଜନିତ କାରଣରୁ। ଉଭୟଙ୍କ ଉଦ୍ଦେଶ୍ୟରେ, ଉଭୟଙ୍କୁ ସ୍ମରଣ କରିବା ପାଇଁ, ଉଭୟଙ୍କ ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରି ମିଳିତ ସାମ୍ବାଦିକ ସଂଘ ମହାମଞ୍ଚ ପକ୍ଷରୁ ଆଜି ଏଠି ଶୋକସଭାର ଆୟୋଜନ କରାଯାଇଛି। ଏହି ଅବସରରେ ଆମେ ସାମ୍ବାଦିକଙ୍କର ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରିଛୁ। କାରଣ ଆପଣମାନେ ଜାଣନ୍ତି, ଏହି ନିକଟରେ ସରକାର ସାମ୍ବାଦିକମାନଙ୍କୁ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଥିଲେ କୋଭିଡ଼ ଜନିତ ମୃତ୍ୟୁରେ। କିନ୍ତୁ ସେଇ ଏକା ପରିସ୍ଥିତିରେ ଯଦି ପୋଲିସ, ନର୍ସ ଏବଂ ଡାକ୍ତରଙ୍କର ମୃତ୍ୟୁ ଘଟୁଛି, ତେବେ ସରକାର ତାଙ୍କୁ କୋଭିଡ଼ ୱାରିୟର ବା କୋଭିଡ଼ ଯୋଦ୍ଧା ଭାବେ ଘୋଷଣା କରି 50 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ତେଣୁ ଆଜି ମିଳିତ ମହାମଞ୍ଚ ଏଠି ଦାବି ରଖିଲା ଯେ 15 ଲକ୍ଷ ଜାଗାରେ 50 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସାମ୍ବାଦିକ କୋଭିଡ଼-19ରେ ମୃତ୍ୟୁବରଣ କଲେ ମିଳୁ ଏବଂ ଏଇ ଉଭୟ ଯେଉଁ ସାମ୍ବାଦିକଙ୍କର ମୃତ୍ୟୁ ଘଟିଛି, ତାଙ୍କ ପରିବାରର ଜଣକୁ ସରକାରୀ ଚାକିରିରେ ରଖାଯାଉ। ତା ସହିତ ଆଜି ସମ୍ମୁଖ ଭାଗରେ ରହୁଥିବା ସାମ୍ବାଦିକମାନେ, ଯେଉଁମାନେ ଆଜି କୋଭିଡ଼-19ର ଯେଉଁ କଟକଣା ଭିତରେ ଅଛନ୍ତି, ତଥାପି କାର୍ଯ୍ୟ କରୁଛନ୍ତି ଏ ଗୁରୁତର ସମସ୍ୟା ଭିତରେ ଦେଇ, ସେମାନ ସମସ୍ତଙ୍କୁ କୋଭିଡ଼ ଟେଷ୍ଟ କରାଯାଉ। ଏହି ତିନୋଟି ଦାବି ଆମେ ଏଠି ସରକାରଙ୍କ ପାଖରେ ରଖିବାକୁ ଗଲୁ।
ଫ୍ରଣ୍ଟ ଲାଇନରେ ରହିକରି ଯେଉଁ ସାମ୍ବାଦିକମାନେ ସାଧାରଣ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିକିରି କାର୍ଯ୍ୟରତ ରହିଛନ୍ତି, ସେଇଭଳି ଲୋକଙ୍କର ସୁଖ ସ୍ୱଚ୍ଛନ୍ଦ କଥା ଦୂରେ ଥାଉ, ତାଙ୍କର ସୁରକ୍ଷା ଏବଂ କରୋନା ଜନିତ ମୃତ୍ୟୁ ହେଲେ ସେମାନେ ଯେଭଳି ଭାବରେ କରୋନା ୱାରିୟର ଘୋଷଣା କରି ପୋଲିସ ହେଲା, ଡକ୍ଟର ହେଲା, ନର୍ସ ହେଲେ, ଅନ୍ୟମାନଙ୍କ କଥା ଯେମିତି ବିଚାର କରୁଛନ୍ତି, ସରକାର ଏଇ ଯେଉଁ ଫ୍ରଣ୍ଟ ଲାଇନ୍ ରହିକି ଯେଉଁ ସାମ୍ବାଦିକମାନେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେଇ ଆକାରରେ ବିଚାର କରିବା ଦରକାର।
ଏହା ହେଉଛି ଏକ ଶୋକ ସଭା, ଯେଉଁଠି ଆମର କୋଭିଡ଼ ଯୋଦ୍ଧା ଦୁଇ ଜଣ, ଜଣେ ହେଲେ ଆମର ପ୍ରିୟଦର୍ଶୀ ପଟ୍ଟନାୟକ, ହିଞ୍ଜିଳିକାଟୁର ସମାଜର ପ୍ରତିନିଧି ଥିଲେ ଏବଂ ଆମର ଯେଉଁ ସିଏଚ୍ ରତ୍ନମ, ଯିଏ ଆମ ବଡ଼ ଭାଇ, କରୋନାରେ ଆକ୍ରାନ୍ତ ହୋଇ ତାଙ୍କର ମୃତ୍ୟୁ ଘଟିଛି, ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆମର ଯେଉଁ ଯଥାର୍ଥ ଦାବି ଯେଉଁ ମହାସଂଘ ପକ୍ଷରୁ କରାଯାଇଛି, ସେହା ଏକଦମ ଯଥାର୍ଥ ଯେ ତାଙ୍କ ଅତି କମ୍ରେ 50 ଲକ୍ଷ ଟଙ୍କା ଲେଖା କରୋନା ଯୋଦ୍ଧା ଘୋଷଣା କରି ତାଙ୍କ ଫ୍ୟାମିଲିକୁ ଦିଆଯାଉ। ତା ଛଡ଼ା ଆମର ଯେଉଁ ଅଛନ୍ତି, ତାଙ୍କ ପରିବାରର ଜଣେ ଲୋକଙ୍କୁ ଗୋଟେ ସରକାରୀ ଚାକିରି ଦିଆଯାଉ।